ସୌମ୍ୟ, ତୁ ଆଗରୁ ଉଠୁ, ସୌମ୍ୟ, ଆଗରୁ ଉଠୁ।
ପିପିଲି ନିର୍ବାଚନ ମଣ୍ଡଳୀ ତରଫରୁ ଆପଣମାନଙ୍କୁ ଅଭିନନ୍ଦନ। ପିପିଲିରୁ ଆମର ସ୍ୱାଧୀନ ପ୍ରାର୍ଥୀ ସୁଲୋଚନା ସାହୁ, इन्होंने अभी खड़ी हुई हैं, ଠିଆ ହେଇଛନ୍ତି। ତେଣୁ ଚାଷୀ ମୂଲ୍ୟ 55,000 ଗାଁ ତରଫରୁ ଆପଣମାନଙ୍କୁ, ଓଡ଼ିଶା ଭାଇ ଭଉଣୀମାନଙ୍କୁ କୁହାଯାଉଛି ଯେ ପିପିଲିକି ଫୋନ କରି କୁହନ୍ତୁ ଯେ ସୁଲୋଚନା ସାହୁଙ୍କୁ ଭୋଟ ଦେବେ। ଚାଷୀ ପ୍ରାର୍ଥୀ, ଚାଷୀ ପ୍ରାର୍ଥୀଙ୍କୁ ଭୋଟ ଦେବେ ସୁଲୋଚନା ସାହୁ। ସୁଲୋଚନା ସାହୁ ପିପିଲି ଜିତିବା ନିହାତି ଆବଶ୍ୟକ, ନହେଲେ ନୋଟାରେ ବଟନ ଦବାନ୍ତୁ। ଯେମିତି ହେଲେ ସରକାରଙ୍କୁ ହରାଇବାକୁ ପଡିବ 2021 ନିର୍ବାଚନରେ, ନହେଲେ ଓଡ଼ିଶା ହାରିଯିବ, ପିପିଲିବାସୀ ହାରିଯିବେ, ଆଉ ଏ ମିଡିଆ ଜିତିଯିବ, ଏ ସରକାର ଜିତିଯିବେ। ଦେଶ କାଲି ପାଞ୍ଚ ଜଣଙ୍କୁ ପୋଲିସ ପାଞ୍ଚ ଜଣଙ୍କୁ ଫାୟାରିଂ କରିକି ୱେଷ୍ଟବେଙ୍ଗଲରେ ମାରି ଦେଇଛନ୍ତି। ତେଣୁ ବର୍ତ୍ତମାନ ପୋଲିସ ରାଜ୍ୟ ହେଇଯିବ। ତେଣୁ ଓଡ଼ିଶାରେ ଚାଷୀ ବଞ୍ଚିବା ପାଇଁ 55,000 ଗାଁର ଚାଷୀ ଭାଇ ଫୋନ କରିକିରି ପିପିଲିକି କୁହନ୍ତୁ, ଆଇଦର ନୋଟାରେ ଦବାନ୍ତୁ, 11 ନମ୍ବର ସିରିଏଲ ଅଛି ନୋଟା, ଆଉ 9 ନମ୍ବରରେ ଅଛି ସୁଲୋଚନା ସାହୁ ଅଛନ୍ତି 9 ନମ୍ବରରେ, ସ୍ୱାଧୀନ ପ୍ରାର୍ଥୀ, ଟ୍ରାକ୍ଟର ଚିହ୍ନ। ଭାଇମାନଙ୍କୁ କୁହନ୍ତୁ, ପିପିଲି ଭାଇମାନଙ୍କୁ, ଟ୍ରାକ୍ଟରରେ ବଟନ ଦବାଅ, ନହେଲେ ବର୍ତ୍ତମାନ ନୋଟାରେ ଦବାଅ। କାରଣ ଏ ମିଡିଆ ବର୍ତ୍ତମାନ ନେତାଙ୍କ ପଛରେ। ମିଡିଆ ପଇସା ନହେଲେ ମିଡିଆ ଆସିବନି।
ଦେଖାଯାଉଛି।
ଏ ଧାନର ରେଟ୍ କେବେ 1800 ହବନି। ଆମର ସ୍ୱପ୍ନ ସ୍ୱପ୍ନରେ ରହିଯିବ, ସ୍ୱପ୍ନ ଆମର ରହିଯିବ ସ୍ୱପ୍ନରେ ଓଡ଼ିଶାର ଭାଇ ଭଉଣୀ ମାନେ। କାରଣ କେବେ କୌଣସି ନେତା ଧାନ ବିଷୟରେ କହିବେନି, କୌଣସି ମିଡିଆ ଦେଖେଇବନି। ତେଣୁ ପ୍ରଥମ କରି ଚାଷୀ ଠିଆ ହେଇଛନ୍ତି ଆମର ନିର୍ବାଚନରେ।
ଏମିତି ଲଗିଆ ହବ କି?
ଚାଷୀଙ୍କୁ ଭୋଟ କରନ୍ତୁ 9 ନମ୍ବରରେ ପିପିଲିରେ।